ଆପଣଙ୍କର ଯଦି ଏଲପିଜି ଗ୍ୟାସ୍ ଅଛି, ତେବେ ଏହି ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଜରୁରୀ ସୂଚନା। ଆରମ୍ଭ କରିବା ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ର ଦର। ଗତ 2 ମାସରେ ଦୁଇଥର ବଢ଼ିଲାଣି ଦର। ନୂଆଦିଲ୍ଲୀ, ଗ୍ୟାସ୍ ଉପଭୋକ୍ତାଙ୍କୁ ଝଟକା। ମାସ ଆରମ୍ଭରୁ ମହଙ୍ଗା ମାଡ଼। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ସରୁ ସରୁ ବଢ଼ିଲା ଗ୍ୟାସ୍ ଦର। ଦେଶରେ ଆଜି କମର୍ସିଆଲ ଦରର ବୃଦ୍ଧି ପାଇଛି। 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ 21 ଟଙ୍କା ବଢ଼ିଛି। ନୂଆ ବୈଧ ଦର ଆଜିଠାରୁ ଲାଗୁ ହେବ। ନୂଆ ଦାମ ଅନୁସାରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 1796 ଟଙ୍କା 50 ପଇସା। ଏହା ପୂର୍ବରୁ 1775 ଟଙ୍କା 5 ପଇସା ଥିଲା। ଗତ ମାସରେ 103 ଟଙ୍କା ବଢ଼ିଲା commercial gas cylinder. Commercial gas cylinder ଦର ବୃଦ୍ଧି ପରେ ଆଇଓସିଏଲ୍ ୱେବସାଇଟ୍ରେ ରାଜଧାନୀ ଦିଲ୍ଲୀରେ 1796 ଟଙ୍କା 50 ପଇସା ରହିଛି, ଯାହା ପୂର୍ବରୁ 1775 ଟଙ୍କା 50 ପଇସା ରହିଥିଲା। ସେହିପରି ମୁମ୍ବାଇରେ ମଧ୍ୟ ଦର ବଢ଼ିଛି, ଯାହାକି 1749 ଟଙ୍କା ପଇସା ହୋଇଛି, ଯାହା ପ୍ରଥମେ 1728 ଟଙ୍କା ଥିଲା। କୋଲକାତାରେ କମର୍ସିଆଲ ଗ୍ୟାସ୍ ଦର 1885 ଟଙ୍କା 50 ପଇସା ବଢ଼ି 1908 ଟଙ୍କା ହୋଇଛି। ଚେନ୍ନାଇରେ 1942 ଟଙ୍କା ବଢ଼ି 1968 ଟଙ୍କା 50 ପଇସା ହୋଇଛି। ପ୍ରତି ମାସ ପହିଲାରେ ଏଲପିଜି ସିଲିଣ୍ଡର ଦରରେ ସଂଶୋଧନ ହୋଇଥାଏ। ରୋଷେଇଆ, ଚା ଷ୍ଟଲ୍, ହୋଟେଲ ଓ ଅନ୍ୟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଡ଼ ଉପଭୋକ୍ତା ଅଟନ୍ତି। ଏହି ଗ୍ୟାସ୍ ଦର ବଢ଼ିଲେ ସେମାନେ ନିଜ ଖାଦ୍ୟ ପଦାର୍ଥ ମୂଲ୍ୟ ମଧ୍ୟ ବଢ଼ାଇଥାନ୍ତି। କମର୍ସିଆଲ ଗ୍ୟାସ୍ ମହଙ୍ଗା ହେବା ଗ୍ରାହକଙ୍କୁ ପଡ଼ିବ ଝଟକା। ଗତ ମାସରେ 209 ଟଙ୍କା ଦର ବଢ଼ିଲା। 2 ମାସରେ ଦୁଇଥର ବଢ଼ିଲାଣି କମର୍ସିଆଲ ଦର। ଗତ ମାସରେ କମର୍ସିଆଲ ଦର ହୋଇଥିଲା। ନଭେମ୍ବର ପହିଲାରେ କମର୍ସିଆଲ ଦର ବୃଦ୍ଧି ପାଇଥିଲା, 103 ଟଙ୍କା ବଢ଼ିଥିଲା। ଏହା ପୂର୍ବରୁ ମେ ଓ ଜୁନ୍ ମାସରେ ଦର ଯଥାକ୍ରମେ 172 ଟଙ୍କା ଏବଂ 80 ଟଙ୍କା କମିଥିଲା। ମାତ୍ର ନଭେମ୍ବର ମାସରେ 103 ଟଙ୍କା ଦର ବଢ଼ିଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ତୈଳ କମ୍ପାନୀ 14 କିଲୋଗ୍ରାମ ବିଶିଷ୍ଟ ଘରୋଇ ଗ୍ୟାସ୍ ଅପରିବର୍ତ୍ତିତ ରଖିଛନ୍ତି। ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ଦର 903 ଟଙ୍କା ରହିଛି। କୋଲକାତାରେ 929 ଟଙ୍କା ରହିଛି। ମୁମ୍ବାଇରେ 918 ଟଙ୍କା ରହିଛି।